ଇଣ୍ଡୋନେସିଆରେ ପୁଣି ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.3। ସୁମାତ୍ରା ଦ୍ୱୀପର ପଶ୍ଚିମରେ ଥିଲା ଏହାର କେନ୍ଦ୍ରସ୍ଥଳ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ତୀବ୍ର ଝଟକା ପରେ ଇଣ୍ଡୋନେସିଆରେ ସୁନାମି ଚେତାବନୀ ଜାରି ହୋଇଛି। ପ୍ରଭାବିତ କ୍ଷେତ୍ରରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଗତ ରବିବାର ମଧ୍ୟ ଇଣ୍ଡୋନେସିଆରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରଥମ ଭୂକମ୍ପ 6.1 ଓ ଦ୍ୱିତୀୟଟି 5.8 ତୀବ୍ରତାରେ ଅନୁଭୂତ ହୋଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂଗୋଳବିତ୍ ରତନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଣ୍ଡୋନେସିଆରେ ପୁଣି ଥରେ ଭୂକମ୍ପ ଅନୁଭୂତ ହୋଇଛି। ଗତ ରବିବାର ଦୁଇଥର ଭୂକମ୍ପ ଅନୁଭୂତ ହୋଇଥିଲା, କିନ୍ତୁ ଏବେ ଯେଉଁ ଭୂକମ୍ପ ଅନୁଭୂତ ହୋଇଛି ତୀବ୍ରତା 7.3, ଗୋଟେ ବଡ଼ ଧରଣର ଭୂକମ୍ପ ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନିଶ୍ଚୟ ରୂପେ ଆପଣ ଯୋଉ କହୁଛନ୍ତି 7.3 ରିକ୍ଟର ସ୍କେଲ, ମାନେ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଏଟା ରେକର୍ଡ ହେଇଛି। ମାତ୍ର ଏଟା ମାନେ ଯେହେତୁ 84 କିଲୋମିଟର ତାର ଡେପ୍ଥ ଅଛି, ଏଟା ଗୋଟେ ସେଲୋ ଫୋକସ୍ଡ ଆର୍ଥକ୍ୱେକ୍। ଆଉ ଏଟା ସେ ଲେସ୍ ପପୁଲେଟେଡ ଏରିଆରେ ହେଇଥିବା ଯୋଗୁ ଏତେ କ୍ଷୟକ୍ଷତି ନୋଟିସ ହେଇନି। କିନ୍ତୁ ଭୂମିକମ୍ପର ଯୋଉ ତୀବ୍ରତା ଅଛି, ସୁନାମୀର ଆଲର୍ଟ ହେଇଛି।
ବିଲକୁଲ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେହେତୁ ବର୍ତ୍ତମାନ ସୁନାମୀର ଆଲର୍ଟ ଜାରି କରାଯାଇଛି, ତ ଭୟ ଟଳି ନାହିଁ ବୋଲି କହିପାରିବା?
ନିଶ୍ଚୟ, ଯଦି ମାନେ 7.3 ରିକ୍ଟର ସ୍କେଲର ଆର୍ଥକ୍ୱେକ୍ ଯଦି ହୁଏ ମାନେ କୋଷ୍ଟାଲ ଏରିଆରେ, ତ ସେ ଜାଗାରେ ଟୋଟାଲ କୋଷ୍ଟାଲ ଏରିଆର ଯେତିକି ବସବାସ କରୁଛନ୍ତି ବା ଯେତିକି ଲୋକ ସବୁ ଅଛନ୍ତି, ସେମାନଙ୍କୁ ଧନ ଜୀବନ ହାନିର ସମ୍ଭାବନା ରହିଛି। ଆଉ ସୁନାମି ୱେଭ୍ସ ର ପ୍ରଭାବରେ କୋଷ୍ଟାଲ ଏରିଆ ବେଶୀ ଏଫେକ୍ଟେଡ ହବାର ସମ୍ଭାବନା ରହିଛି। ସେଥିପାଇଁ ତାଙ୍କର ଆଡମିନିଷ୍ଟ୍ରେସନ ବି ସେଠି ହାଇ ମାନେ ଆଲର୍ଟ ଡିକ୍ଲେୟାର କରିଦେଇଛି ଆଉ ଲୋକମାନଙ୍କୁ ସମସ୍ତେ କୋଷ୍ଟାଲ ଏରିଆରୁ ଦୂରକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି।
ଡକ୍ଟର ଆଚାର୍ଯ୍ୟ, ଯୋଉ ଲଗାତାର ଭୂକମ୍ପ ହେଉଛି ଇଣ୍ଡୋନେସିଆରେ, ଯେମିତି ରବିବାର ଦୁଇଥର ହୋଇଥିଲା, ଆଜି ପୁଣି ହୋଇଛି, ଆର କାରଣ କ'ଣ?
ଯେତେବେଳେ ଭୂମିକମ୍ପ କୌଣସି ଜାଗାରେ ହୁଏ, ସେତେବେଳେ ତାର ସେସିମିକ ୱେଭ୍ସ ଗୁଡାକ ଫେଜ୍ ୱାଇଜ ମାନେ ହିଟ୍ କରିଥାଏ। ପ୍ରଥମେ ତାର ବିଭିନ୍ନ ୱେଭ୍ସ ଅଛି, primary wave, secondary wave, long wave, ଏମିତି ବିଭିନ୍ନ ୱେଭ୍ସ ଗୁଡାକ ଅଛି, ଯୋଉଟା କି ଏପିସେଣ୍ଟରକୁ ଟାଇମ ଟୁ ଟାଇମ ସେଟା ହିଟ୍ କରେ। ତ ଆମେ ଥରେ ଗୋଟେ ଆର୍ଥକ୍ୱେକ୍ ହେଇଗଲା ଆଉ ଗୋଟେ ସେସିମିକ ଟ୍ରେମର୍ସ ଯଦି ହିଟ୍ କଲା ବା ସେ ଜେନେରେଟ ହେଲା, ତାକୁ ଆମେ କହିପାରିବାନି ଯେ ଭୂମିକମ୍ପଟା ସରିଗଲା ବୋଲି। ଭୂମିକମ୍ପଟା ଦି ତିନିଟା ୱେଭ୍ସ ଆସିକିରି ସେଟା ଟ୍ରିଗର କରିଥାଏ। ସେଥିପାଇଁ ଆପଣ ଯୋଉ କହୁଛନ୍ତି 6.1 Richter scale, 6.5 Richter scale, 7.3 Richter scale, ସେଇଟା ସେମିତି ତିନି ଚାରିଟା ଗୋଟେ ସିରିଜ ଅଫ ମାନେ ସେସିମିକ ଟ୍ରେମର୍ସ ହିଟ୍ କରେ।
ଯେମିତି ଡକ୍ଟର ଆଚାର୍ଯ୍ୟ ଆପଣ କହୁଛନ୍ତି, ଇଏ ବାରମ୍ବାର ଯେଉଁ ଭୂକମ୍ପ ଝଟକା ଅନୁଭୂତ ହେଉଛି, ଇଏ ଗୋଟିଏ ଭୂକମ୍ପ ହେଲା ପରେ ଯେଉଁ ୱେଭ୍ସ ଆସେ ତାର ଇମ୍ପାକ୍ଟରେ ଆଉଥରେ ଭୂକମ୍ପ ହେବାର ଥାଏ ସମ୍ଭାବନା ବା ଆଶଙ୍କା ଥାଏ। ତେଣୁ ରବିବାର ଭୂକମ୍ପ ପରେ ପୁଣି ଥରେ ଆଜି ଭୂକମ୍ପ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.3, ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ୍ ଭୂକମ୍ପ ବୋଲି କୁହାଯାଇପାରେ। ତେବେ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା କିଛି ସାମ୍ନାକୁ ଆସିନାହିଁ, କିନ୍ତୁ ସୁନାମି ଆଲର୍ଟ ଜାରି କରାଯାଇଛି, ତେଣୁ ଏପର୍ଯ୍ୟନ୍ତ ଭୟ ଟଳି ନାହିଁ।